ଭାଗ୍ୟରେ ପେସେଣ୍ଟ ଅଛି ଯିବା ପାଇଁକା ଆମେ ତାକୁ ବଞ୍ଚେଇ ଦେବୁ କି? କିନ୍ତୁ ଆପଣ କେତେ ସମୟ ଭିତରେ ଟ୍ରିଟମେଣ୍ଟ କଲେ, ମୁଁ ସେଇଟା ଜାଣିବା ଦରକାର। ସେ ଡକ୍ଟରକୁ ଡାକନ୍ତୁ, ଆପଣ ଏଠି ଆସନ୍ତୁ, ସିସି କ୍ୟାମେରା ଦେଖିବା କେତେ ସମୟ ଭିତରେ। ହଁ, କୁହନ୍ତୁ।
ସେ ଡକ୍ଟରକୁ ଆମେ ଡାକ, ସେ ଡକ୍ଟର ଆମେ ନିହାତି ଆସିବା ଦରକାର। ଫଡ଼ି ଫଡ଼ି ଲକ୍ଷ ଟଙ୍କା ଥୁଆ ହେଇକି ଲୋକ ଥୋଇକି ନେଇ ପଳଉଛି।
ଆପଣ କମିଟି କରିବେ, ଆପଣ କଣ ହବ ସେଟାକୁ ଆମେ ଜାଣିବୁ। ଆମେ ଏବେ
ତମେ କମିଟି କଲେ ଆମେ ପେସେଣ୍ଟକୁ ବଞ୍ଚେଇକି ଦିଅ।
କମିଟି ଆମ କଥା।
ପେସେଣ୍ଟକୁ ବଞ୍ଚେଇକି ଦିଅ।
ଚାକିରି କରୁଛ।
ନହେଲେ ରୋଗୀ ସେବା ବନ୍ଦ ସବୁ ଏଠି। କେତେ ରୋଗୀ ମରୁଛନ୍ତି ଆମେ ଦେଖିବୁ।
ଆପଣ ତାକୁ ଓପନକୁ ଡାକୁଛନ୍ତି କି? ଆମେ କେହି ଜାଗାରେ ତାଙ୍କୁ ବିହେଭ ଖରାପ କରିବୁନି କି ଟୋଟାଲି କାହାକୁ ଟକିଂ ଖରାପ କରିବୁନି। ଡାକନ୍ତୁ ତାକୁ। ଆପଣଙ୍କ ଡକ୍ଟର କିଏ ଟ୍ରିଟମେଣ୍ଟ କରିଦେଲେ, ତାଙ୍କଠୁ ଆପଣ ବାଇ ନେବେ, ମାନେ ଇଏ ନେବେ, ଷ୍ଟେଟମେଣ୍ଟ ନେବେ। ଇଏ ଡକ୍ଟର କେତେ ସମୟ ଭିତରେ ଆସିଲେ ଆପଣ ଷ୍ଟେଟମେଣ୍ଟ ନେବେ। ଆମେ କହୁନୁ ଆମ ପେସେଣ୍ଟ ଚାଲିଗଲା, ଏମିତି ଆହୁରି ହଜାର ପେସେଣ୍ଟ ଆସିକି ମରିବେ। ଆପଣ ରେସ୍ପନ୍ସ ଦେଇପାରିବେ? ଫେରିପାରିବେ ମୋ ପୁଅକୁ କି ସେ ଲୋକକୁ? ହଁ, ଆପଣ ବା ମାରିଦେଲେ ଗୋଟେ ଲୋକକୁ।
ଲୋକଟା ଚାଲିକି ଆସୁଛି।
ଲୋକ ଭଗବାନ ବୋଲି ମାନୁଛନ୍ତି। ଆପଣ ଭଗବାନ ମାନେ ଆପଣ ହଁ କହୁନାହାନ୍ତି। ଇନକ୍ୱାରି ଆମର ସ୍ପଟ ଟୁ ଇନକ୍ୱାରି, ଆମର ସାଥେ ସାଥେ ଇନକ୍ୱାରି।
ତମ ଅକ୍ସିଜେନଟା ଆଗ ଲଗେଇବ ନା ତମେ ଆଗ ଇଏ କରିବ?
କୋଉଠି ଦେଖ, ସେ କୋଉଠି ଅଛି?
ଆଜି ଉପରେ ଯିବେ, ଉପରେ।
ଚାଲ, ଉପରେ ଯିବେ।
ଆସିବ ନା ଆସିବନି ତ ବାପ ଆସିବ, ସିଏ ଆସିବନି। ତା ବୋପା ଆସିବ ଏଠି?
ଇଏ ଆଇଲେ ପେସେଣ୍ଟ ଯିବ।
ତା ବୋପା ଏଇନେ ଆସିବ, ସିଏ ମାଗିବା ପାଇଁ ଆସିବନି। ଏଠି କଣ ଥୁଆ ହେଇଛି ମାଗିବା, ଲକ୍ଷ ଟଙ୍କା ଦେଇ ପଳଉଛୁ କି? ଗୋଟିଏ ରୋଗୀ ଦେଖେଇ ଦିଅନି।
ଆଉ ସିଏ ସିନା ଡକ୍ଟର ସିନା ଥିଲେ ଦେଖିବେ। ଡକ୍ଟର ସିନା ଥିଲେ ଦେଖିବେ ପେସେଣ୍ଟ ଏଠି।
କୋଉ ଗୋଟେ ପେସେଣ୍ଟ ଦେଖେଇଦିଅ।
ଆରେ, ଡକ୍ଟର ଥିଲେ ସିନା ପେସେଣ୍ଟ ଦେଖିବେ। ଡକ୍ଟର କାହିଁ ଯେ?
କିଛି ନାହିଁ, ସେ ଦିଦି ବି କହୁଛି।
ହଁ, ନା ଖାଲି ମେଡ଼ିକାଲରେ ଦେଖିଲା ଡକ୍ଟର ନାହାନ୍ତି, କିଛି ନାହିଁ, ରୋଗୀ ମରିଗଲାଣି ଏପଟେ।
ବଟିକା
ଦେଇଦିଅ। ଦେଇ ଆଜି ସୋସିଆଲ ମିଡ଼ିଆ ଛାଡ଼ିବୁ, ପ୍ରେସକୁ ଛାଡ଼ିଲେ ହବ ଯାଇକି ଯାଅ।
ଆପଣ ନମ୍ବର ଦଉନାହାନ୍ତି, ଆପଣ ନମ୍ବର ଦିଅନ୍ତୁ, ଆପଣ ନମ୍ବର ଦିଅନ୍ତୁ।
ସେ ଭିତରେ ଆପଣ ରିସ୍କ ନେବେ, ଆପଣ ଟ୍ରିଟମେଣ୍ଟ କରିବେ।
ଆପଣ ମ୍ୟାଡ଼ାମ୍ ଫୋନ୍ଟା ଲଗାଉନାହାନ୍ତି ତାଙ୍କୁ, କାହିଁ ଉଠାଉନାହାନ୍ତି କ'ଣ ପାଇଁ ସିଏ?
ଆଜି ଚୋରି କରିଛି, ସିଏ କଣ କରିବ?
ସିଏ କାହିଁ ଉଠଉନାହାନ୍ତି? ତାଙ୍କର କ'ଣ ଗୋଟେ ଭୁଲ କରିଛନ୍ତି ବୋଲି ଉଠଉନାହାନ୍ତି। ଲୁଚୁଛନ୍ତି କ'ଣ ପାଇଁ?
ଇନଚାର୍ଜ ଆପଣ ଏଠି ପ୍ରେସକ୍ରିପସନ୍ ପଛରେ ମାଗିଲେ କ'ଣ କହିଲେ? ରେଫର କରିଦେବା, ଆମକୁ ରିସ୍କ ଅଛି ନା। ଭାବୁଛନ୍ତି ଖବର ମୋ ପାଖକୁ ଆସିବନି? ସବୁ ଖବର ମୋ ପାଖରେ। ମୋ ପିଲା ଏଠି ଅଛନ୍ତି ଆପଣଙ୍କର ହେଲା।
ସତୁରିଟା ଖାଲି ଆଣୁନୁ। କାଟିବି।
ଜାଣିଥିବେ, କାହାକୁ କହିଥିବେ।
ସେ ଡକ୍ଟର ନମ୍ବର ଦଉନାହାନ୍ତି।
ନମ୍ବର ଦେଲେ ଦେଇ ନା ଦଉନାହାନ୍ତି। ସବୁ ମିଶିକି ଅଛନ୍ତି, ଦେବେ କୁଆଡ଼େ?
ମ୍ୟାଡ଼ାମ, ଆପଣ ନମ୍ବରଟା ଦଉନାହାନ୍ତି, ରୋଗୀ କାହିଁ ଡାକୁଛନ୍ତି?
ତାକୁ ଆମେ ଡାକୁନାହାନ୍ତି।
ଆପଣ ନମ୍ବର ଦଉନାହାନ୍ତି ଆମକୁ।
ରୁହ, ସିଏ ନମ୍ବର ଦେଲେ କ'ଣ ତାଙ୍କ ଫୋନଟା ସିଏ ଲଗେଇବେ, ସିଏ ତାଙ୍କୁ ଡାକିବେ ଏଠିକି।
ଆମେ ଫୋନ ଲଗେଇବୁ।
ଏମର୍ଜେନ୍ସି ତମେ ଚାଲ, ମତେ ଉଠେଇବେନି, ଆମେ ତାକୁ ଛାଡ଼ିବୁନି।
ରୋଗୀ ଦେଖନ୍ତୁନି ଆପଣ, ଭଲ ଲୋକ ଅଛନ୍ତି। ରୋଗୀ ବନ୍ଦ କରନ୍ତୁ। ନାଇଁ, ରୋଗୀ ଦେଖନ୍ତୁନି, ରୋଗୀ ମରନ୍ତୁ। ଏମିତି ଆମ ଭଳିଆ ରୋଗୀ ମରନ୍ତୁ, ସବୁ ମରନ୍ତୁ, ସମସ୍ତେ ବାହାର କରନ୍ତୁ। କିଛି ଦେଖିପାରିବେନି ଆପଣ କାହାକୁ। ଆପଣ ପେସେଣ୍ଟଙ୍କ ଭିତରେ ପୁରଉଛନ୍ତି, ବାହାର କରନ୍ତୁ। ପୁରା ପେସେଣ୍ଟ ବାହାର କରନ୍ତୁ। ନାଇଁ, ଆପଣ ଉପରେ କାହାକୁ ଲଗେଇ
ଆପଣଙ୍କର ମ୍ୟାଡ଼ାମ, ଆପଣଙ୍କର ତ
ଗୋଟିଏ ପେସେଣ୍ଟ ପୁରା ଭିତରେ ନା।
ଦେଖ, ସିଏ କହିବା କଥା ମୋର ଡ୍ୟୁଟି ଏପଟେ ନଥିଲା।
ନଥିଲା ମାନେ ମୁଁ ଡ୍ରାଇଭିଂ କରିଥିଲି, ଗାଡ଼ିଟା ଅସୁବିଧା ଯୋଗୁଁ ଚଲେଇବି।
କଥାଟା ବୁଝ। ସିଏ କହିବା କଥା ମ୍ୟାଡ଼ାମ, ମୋର ଏମର୍ଜେନ୍ସି ଡ୍ୟୁଟି ନଥିଲା, ଡ୍ୟୁଟି ହଉଛି ତାଙ୍କର। ସିଏ ଏଠୁ ଚେୟାର ଛାଡ଼ି ଗଲେ କାହିଁକି?
ହଁ, ସେ କଥା।
ମୁଁ ଆସିକି ଦେଖିବି।
ବାଥରୁମ ଯାଇଛନ୍ତି, ଆଗ ପେସେଣ୍ଟ ଦେଖିବେ ନା ଆଗ?
ଆରେ, ବାଥରୁମ ୟା ଭିତରେ ଅଛି।
କେତେ ସମୟ ଯିବ?
ବାଥରୁମ୍ ପରା ସେଇଠି। ଆରେ, ବାଥରୁମ୍ ପରା ଏଇଠି, ବାଥରୁମ୍ ପରା ଭିତରେ। ବାଥରୁମ୍ ଭିତରେ ଆଉ ବାହାରକୁ କୁଆଡ଼େ ଗଲେ? ହଁ, ପ୍ଲାନ୍ କରୁଛ, ମାରିକି ପ୍ଲାନ୍ କରୁଛ।
କିଛି ନାହିଁ ମ୍ୟାଡ଼ାମ, ଗୋଟିଏ ରୋଗୀ ଦେଖନ୍ତୁନି।
ମ୍ୟାଡ଼ାମ ରିକ୍ୱେଷ୍ଟ କରିକି ଡାକିଛନ୍ତି।
ସେ ଡକ୍ଟରକୁ ଡାକ। ଗୋଟିଏ ରୋଗୀ ଦେଖନି, ସେ ଡକ୍ଟର
ଏଠି ଟଏଲେଟ୍ ଭିତରେ, କିନ୍ତୁ କହୁଛନ୍ତି ଆମେ ଟଏଲେଟ୍ ଯାଇଛୁ ବାହାରକୁ।
ସବୁ ରୋଗୀ ମରନ୍ତୁ।
କେତେଟା ରୋଗୀ ଏଠି କଣ ଲକ୍ ହେଇଥିଲା, ତାପରେ ନର୍ସଙ୍କୁ ପଚାରିଲୁ, ସେ କହିଲେ ଆଉଟଡୋର ପଟେ ଅଛନ୍ତି।
ଆପଣ ଗୋଟିଏ
ସେଠି ରୁମରେ ସେପଟେ ବି ଯାଇ 2 ଥର 3 ଥର ଗଲୁ। ତାପରେ ମୁଁ ଥରେ ଯାଇକି ଆସିକି ଆଗକୁ ପଚାରିଲି ନର୍ସ କି ଆସନ୍ତୁ, ଆପଣ ହେଲେ ନିଜେ ଦେଖନ୍ତୁ। ଆମେ ଦେଖିଲୁ ଫେର ସାର୍ ଅଛନ୍ତି ସିଆଡ଼େ। ଫେର ତଥାପି ଫେର ଦୌଡ଼ିକି ଗଲି। ଦୌଡ଼ି ଗଲା ପରେ ସାର୍ ବି ନାହାନ୍ତି, ସେଠୁ କେହି ତ ନାହାନ୍ତି। ଆଉ ତାପରେ
ତାଙ୍କର ଏଠି ଡ୍ୟୁଟି ଥିଲା, ଏଠୁ ତମେ ଗଲ କାହିଁକି?
ବର୍ତ୍ତମାନ ପାଇଁ ମ୍ୟାଡାମ କହୁଛନ୍ତି ସାର୍ ବର୍ତ୍ତମାନ ଯାଇଥିଲେ ବାଥରୁମ। ସାର୍ କଣ 2 ଘଣ୍ଟା ଯାଇଥିଲେ ଲଣ୍ଡନ ବାଥରୁମ? ସାର୍ କୁଆଡ଼େ ଯାଇଥିଲେ ବାଥରୁମ? ଗୋଟେ ପେସେଣ୍ଟଟା ମଲା କେବଳ ସେ ଡକ୍ଟର ସକାଶେ। ସାର୍ କେବଳ ମଲା ସେ ଡକ୍ଟର ସକାଶେ।
ସେ ଡକ୍ଟର ଆମକୁ ଦରକାର, ଆଉ କିଛି
ସେ ମ୍ୟାଡାମ ଡାକୁଛନ୍ତି।
ଏ ମ୍ୟାଡାମ ଫୋନ କରୁଛନ୍ତି, ମ୍ୟାଡାମକୁ ଧନ୍ୟବାଦ ଦେବୁ। ଆମେ ତାଙ୍କୁ ନୁହେଁ, ତାଙ୍କୁ କୁହନ୍ତୁ।
ସିଏ ଗୋଟେ ମିଡିଆ ବାଲା ପଚାରୁନାହାନ୍ତି।
ତମେ ଏଠି ଆଉ ତମେ କିଏ ଗଲ କାଇଁ ଉଠିକି ଏଠି?
ସାର୍, କ୍ୟାମେରା ଲାଗିଛି ଦେଖନ୍ତୁ।
ଆମେ କ୍ୟାମେରା ଦେଖିବା।
ଛିଡ଼ା ହେଇଛି।
ନଚେତ ଏଠି ପନିଶମେଣ୍ଟ ଦିଆଯିବ, ନହେଲେ ଆମେ ଛାଡ଼ିବୁନି କାହାକୁ, ଯାହା ହବ ବୁଝିବା।
ଯାଇଥିଲି ବୁଢ଼ୀ।
ମ୍ୟାଡାମ ଫୋନ କରିଥିଲେ ବା, ତମ ମ୍ୟାଡାମଠୁ ନମ୍ବର।
40 ମିନିଟ୍ ଚାବି।
ସୌମ୍ୟ ସାର୍।
କୁଆଡ଼େ ପଳେଇଲେ କି? ଆଉଟର ପିଲା 10 ଥର ଖୋଜିବା।
କ୍ୟାମେରା ଉପରୁ ଟେକା ହେଇଛି। ହଁ, ଜଣା ପଡ଼ିବ କେମିତି? କ୍ୟାମେରା ଦେଖୁନାହାନ୍ତି କି?
ଗୋଟେ ଜୀବନଟା ମାରିଦେଲା ତମେ।
କ୍ୟାମେରା ଟେକା ହେଇଛି ଉପରକୁ, ଯେମିତି ଜଣା ପଡ଼ିବନି ଆଉ।
କରିବ କଣ? ସେ ଡକ୍ଟରଙ୍କୁ ଡାକିବ, ଲୋକଟା ମରିଗଲା।